କରୋନା ମହାମାରୀ ସବୁଆଡ଼େ ତାର କାୟା ବିସ୍ତାର କରିଚାଲିଛି। ପ୍ରଥମ ଲହରୀ ପରେ ଏବେ ଦ୍ୱିତୀୟ ଲହରୀ ଜାରି ରହିଛି। ଏବେ ବିଶେଷ କରି ଗ୍ରାମାଞ୍ଚଳର ଲୋକମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ସେବା କରି ସବୁବେଳେ ଚର୍ଚ୍ଚାରେ ଥିବା ବରଗଡ଼ ସାଇକୃପା ନର୍ସିଂହୋମର ଡାକ୍ତର ଦମ୍ପତି ଡକ୍ଟର ରାଜେଶ ତ୍ରିପାଠୀ ଏବଂ ତାଙ୍କ ପତ୍ନୀ ଡକ୍ଟର ସୁସ୍ମିତା ଦାସ ଆଗେଇ ଆସୁଛନ୍ତି ଲୋକଙ୍କ ଅସୁବିଧା ସମୟରେ। ନିଜ ଗ୍ରାମ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲିରୁ ଅଧିକ ମାତ୍ରାରେ ସଂକ୍ରମିତ ହେଉଥିବା ଖବର ପାଇ ଗାଁରେ ପହଞ୍ଚିଛନ୍ତି ଡାକ୍ତର ଦମ୍ପତି। ସେଠାରେ ଇଞ୍ଜିନିୟର ରାକେଶ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମର ସ୍ୱେଚ୍ଛାସେବୀ କାହ୍ନୁଚରଣ ତ୍ରିପାଠୀ, ରଞ୍ଜିତ ତ୍ରିପାଠୀ, ସନ୍ତୋଷ ନାୟକ, ସିନୁ ମାହାର, କାନ୍ଦର୍ପ ସେଠୀ ପ୍ରମୁଖଙ୍କ ସହଯୋଗରେ ଗାଁକୁ ସାନିଟାଇଜ କରାଯାଇଛି। ଏହା ସହିତ ଡାକ୍ତର ଦମ୍ପତି ଗାଁର କରୋନା ପୀଡ଼ିତଙ୍କ ଅମ୍ଳଜାନ ସ୍ତର ଓ ତାପମାତ୍ରା ଯାଞ୍ଚ କରି ଗ୍ରାମବାସୀଙ୍କୁ କରୋନା ସମ୍ବନ୍ଧୀୟ ସଚେତନ ବାର୍ତ୍ତା ଦେଇଛନ୍ତି। ତେବେ ଡାକ୍ତର ଦମ୍ପତି ଓ ଗ୍ରାମର ସ୍ୱେଚ୍ଛାସେବୀମାନଙ୍କ ଏହି ପଦକ୍ଷେପକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, freetospeak.in।